ଫୋନି, ଅମ୍ଫାନ ଭଳି ସାମୁଦ୍ରିକ ଝଡ଼ବାତ୍ୟା ସାଙ୍ଗକୁ କରୋନା ଲକଡାଉନ ଯୋଗୁଁ ମତ୍ସ୍ୟଶିଳ୍ପ ଏବେ ଦୁର୍ଦ୍ଦିନରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମତ୍ସ୍ୟଜୀବୀମାନେ ଏବେ ଆର୍ଥିକ ଦୁର୍ଦ୍ଦଶାରେ ଗତି କରୁଛନ୍ତି। ମାତ୍ର ରାଜ୍ୟ ସରକାର ଏପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଏଣୁ ଅଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘ ପକ୍ଷରୁ 4 ଦଫା ଦାବି ଉପସ୍ଥାପନ କରାଯାଇଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ଡିଜେଲରେ ସବସିଡି, ପ୍ରତ୍ୟେକ ମାଛଧରା ବେସ୍ରେ ସ୍ୱତନ୍ତ୍ର ଡାକ୍ତରୀ ଦଳ, ସବସିଡି ବା ବିନା ସୁଧରେ ଋଣ ଓ ଦୀଘା ନିକଟରେ ଓଡ଼ିଶାର ଏକ ସ୍ୱତନ୍ତ୍ର ମାଛ ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଦାବି ହୋଇଛି। ଯେପର୍ଯ୍ୟନ୍ତ ସରକାର ଏହି ଦାବି ସବୁ ମାନିନାହାନ୍ତି, ସେ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯିବେ ନାହିଁ ବୋଲି ମହାସଂଘ ଘୋଷଣା କରିଛି।
କରୋନାରେ ଯେଉଁ ଆଫେକ୍ଟ ହେଇଛି ବା ସବୁ ଯେତେବେଳେ ସମସ୍ତେ କରୋନାରେ ଆଫେକ୍ଟ ହେଇଛନ୍ତି, ବିଶେଷ କରି ଆମର କରୋନା ଉପରେ ଯେଉଁ ମତ୍ସ୍ୟଜୀବୀମାନଙ୍କ ଉପରେ କୌଣସି ଗୁରୁତ୍ୱ ଦିଆଯାଉ ନାହିଁ। ସେଥିଲାଗି ସରକାର ନା କୌଣସି ମତ୍ସ୍ୟଜୀବୀ ଲାଗି ମାନେ ପ୍ୟାକେଜ୍ ଘୋଷଣା କରୁଛନ୍ତି। ଏଇସବୁ ସେଣ୍ଟର ଯଦି ଦାବି ସରକାର ନ ଶୁଣନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠାରୁ ଗିଲେଟିଂ ବା ବୋଟ୍ ସମ୍ପୂର୍ଣ୍ଣ ମାନେ ଅଲ୍ ଓଡ଼ିଶାର ବୋଟ୍ ବନ୍ଦ ରହିବ ବୋଲି ଆଜି ମହାସଂଘ ତରଫରୁ ଡାକରା ଦିଆଯାଇଛି।
ତେଣୁ ଆଜିର ନିଷ୍ପତ୍ତି ଆମେ ଯେ ସରକାର ଆମର ଯେଉଁ ଦୁଇ ଚାରୋଟି ଦାବି, ଯଦିଓ ଆମର ବହୁତ ସମସ୍ୟା ରହିଛି, କିନ୍ତୁ ମୁଖ୍ୟ ଆମେ ଚାରୋଟି ଦାବି ଏବେ ରଖୁଛୁ, ତାକୁ ଯେପର୍ଯ୍ୟନ୍ତ ମାନି ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ କୌଣସି ମାଛ ଧରା ଯିବ ନାହିଁ। ସମସ୍ତ ମାଛ ଧରା ଯାନ, ବୋଟ୍ ବା ଗିଲନେଟ୍ ସବୁ ବନ୍ଦ ରହିବେ।
କଇଁଛ କଟକଣା ଓ ମାଛ ଅଣ୍ଡାଦାନ ସମୟ ଯୋଗୁଁ ବର୍ଷରେ 8 ମାସ ମାଛ ଧରିବା ବନ୍ଦ ରହିଥାଏ। ଏପରି ସ୍ଥଳେ ମାତ୍ର 4 ମାସ ମାଛ ମାରିଥାନ୍ତି ଏଠାକାର ମତ୍ସ୍ୟଜୀବୀ। ଆଉ ଏହି 4 ମାସର ବ୍ୟବସାୟ ପାଖାପାଖି 15 ଲକ୍ଷ ପରିବାରକୁ ବର୍ଷକର ଆହାର ଯୋଗାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ଏହା ମଧ୍ୟ ପ୍ରଭାବିତ ହୋଇଛି। ଜୁନ୍ 1 ତାରିଖରୁ ମାଛ ଧରିବାକୁ ସରକାର ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ ମାଛ ଧରିବାକୁ ଯାଇନାହାନ୍ତି ଗ୍ରାମବାସୀ।
ବର୍ତ୍ତମାନ ଆମର ଓଡ଼ିଶାରେ ଟୋଟାଲ ବୋଟ୍ ସଂଖ୍ୟା ହେଉଛି 20,000, କିନ୍ତୁ ଡାଇରେକ୍ଟଲି ଇନଡାଇରେକ୍ଟଲି ଓଡ଼ିଶାରେ ପ୍ରାୟ 10 ଲକ୍ଷ ଲୋକ ଏ ବ୍ୟବସାୟ ଉପରେ ନିର୍ଭରଶୀଳ। ଆପଣଙ୍କର ପାରାଦ୍ୱୀପ ହେଉଛି ମେନ୍ ଜେଟି, ଧାମରା, ବାହାବଳପୁର, ବାଲେଶ୍ୱର। ଦୁର୍ଦିନର ଯେଉଁ ଚିତ୍କାର, ଏଇ ସେଇଟା ହେଉଛି ଏଇ ମତ୍ସ୍ୟଜୀବୀମାନଙ୍କର ଏଇ ଚିତ୍କାର। ଏଟାକୁ ବର୍ତ୍ତମାନ ଶୁଣିବାର ସମୟ ସରକାରଙ୍କର ଆସିଛି। ଯଦି ନ ଶୁଣନ୍ତି, ଏଟା ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ।
ସରକାରଙ୍କ ସାହାଯ୍ୟ ନ ମିଳେ, ତେଲ ସବସିଡ଼ି ବା ଆଉ ଯେଉଁ ଦୁଇଟି ଆମର ଦାବି ଅଛି ପୂରଣ ନ ହୁଏ, ସେ ପର୍ଯ୍ୟନ୍ତ ଏ ଇଣ୍ଡଷ୍ଟ୍ରି ଆମେ ଚଲେଇବୁ ନାହିଁ। କେବଳ ପାରାଦ୍ୱୀପରେ ଦିନକୁ ପ୍ରାୟ 30-40 ହଜାର ମେଟ୍ରିକ୍ ଟନ୍ ମତ୍ସ୍ୟ ଉତ୍ପାଦନ ହୁଏ ଏବଂ ସାରା ଓଡ଼ିଶାରେ ଦେଖିବାକୁ ଗଲେ ପ୍ରାୟ 300ରୁ 400 ମେଟ୍ରିକ୍ ଟନ୍ ମତ୍ସ୍ୟ ଉତ୍ପାଦନ ହୁଏ। ତା ଦେହରୁ ଓଡ଼ିଶା ସମେତ ବେଙ୍ଗଲକୁ ସପ୍ଲାଏ ହୁଏ। ପାଖାପାଖି 12-15 ଲକ୍ଷ ଲୋକ ୟା ଦେହରେ ପ୍ରଭାବିତ ହେବେ। ସେମାନେ ନିଜର ଜୀବିକା ହରାଇ ଘରେ ବସିବେ। ତେଣୁକରି ସରକାର ଏ ପ୍ରତି ଧ୍ୟାନ ଦେବା ନିଶ୍ଚିନ୍ତ ଆବଶ୍ୟକତା ଅଛି।
ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।